କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କରୋନା ମୁକାବିଲାରେ ସରକାର ଦେଇଥିବା ଦାୟିତ୍ୱକୁ ସରପଞ୍ଚ ସୁଚାରୁ ରୂପେ ସମ୍ପାଦନ କରିପାରିଛନ୍ତି। ସରପଞ୍ଚ ନିଜେ ସହଯୋଗୀଙ୍କ ସହ ଗାଁ ଗାଁ, ଘରକୁ ଘର ବୁଲି ବିଶୋଧନ ସିଞ୍ଚନ କରିଥିଲେ। ଏନେଇ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସରପଞ୍ଚଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଅନ୍ୟ ସରପଞ୍ଚଙ୍କୁ ଏହିଭଳି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି।
ଗ୍ରାମ ପଞ୍ଚାୟତକୁ ବିଶୋଧନ କରିବା ଫଳରେ ଏବଂ କଳିଙ୍ଗ ଟିଭି ତାକୁ ପ୍ରସାରିତ କରିଥିଲା ଏବଂ ସେଇ ପ୍ରସାରିତ ନ୍ୟୁଜ୍କୁ ଆଧାର କରି ଓଡ଼ିଶାର ଅନେକ ଶହ ଶହ ଲୋକ ମେସେଜ କରିଥିଲେ ଏବଂ ତାପରେ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ସିଏ ମଧ୍ୟ ଟ୍ୱିଟରରେ ଧନ୍ୟବାଦ ଦେଇଛନ୍ତି। ମୁଁ ଆଜି ଏତେ ଅତ୍ୟନ୍ତ ଖୁସି। ବରୁଣା ଗ୍ରାମ ପଞ୍ଚାୟତ ଗୋଟେ ଅବହେଳିତ ଗ୍ରାମ ପଞ୍ଚାୟତ ହେଇଥିଲେ ମଧ୍ୟ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ସେ ନ୍ୟୁଜ୍କୁ ଦେଖି ଏବଂ ଟ୍ୱିଟରରେ ଜଣାଇଥିବାରୁ ମୁଁ ବିଶେଷ ବିଶେଷ ଭାବରେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସେଇ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କାମନା କରୁଛି।